ପକ୍ଷରୁ ମଶାଲ ଶୋଭାଯାତ୍ରା। ଜାମ୍ମୁ କାଶ୍ମୀର ପାହଲଗାଁଠାରେ ହୋଇଥିବା ନୃଶଂସ ହତ୍ୟାକାଣ୍ଡ, ଆତଙ୍କବାଦୀ ଆକ୍ରମଣର ତୀବ୍ର ନିନ୍ଦା କରିବା ସହିତ ନିହତମାନଙ୍କ ଉଦ୍ଦେଶ୍ୟରେ ଏକ ବିରାଟ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏପରି ଅମାନୁଷିକ ହତ୍ୟାକାଣ୍ଡକୁ ବିରୋଧ କରିବା ସହିତ ନିହତମାନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଏହି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ଛତିଆ ବଟ ଜଗନ୍ନାଥ ମନ୍ଦିର ନିକଟରୁ ଏକ ବିରାଟ ପଟୁଆରରେ ବାହାରି ଛତିଆ ବଜାର ପରିକ୍ରମା କରିବା ପରେ ଉପର ବଜାର ମିଲ୍ ଛକ ନିକଟରେ ପହଞ୍ଚି ଆତଙ୍କବାଦୀର କୁଶପୁତ୍ତଳିକା ଦାହ କରାଯାଇ ଆକ୍ରମଣର ତୀବ୍ର ନିନ୍ଦା କରିବା ସହ ନିହତମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଛତିଆ ଅଞ୍ଚଳର ସନାତନୀ ହିନ୍ଦୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ।
ସ୍ୱରରେ ଏଇ ଯେଉଁ ଆତଙ୍କବାଦୀ, ଏମାନଙ୍କ ବିରୁଦ୍ଧରେ ଆମେ ସମସ୍ତେ ଏକ ସ୍ୱରରେ ସ୍ୱର ଉତ୍ତୋଳନ କରି ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଏବଂ ଶାସ୍ତି ଦିଆଯିବା ଦରକାର। ଭାରତ ମାତା କି ଜୟ! ଶ୍ରୀରାମ ଜୟ! ଭକ୍ତବର ହନୁମାନ କି।
जोर से बोलो, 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 जोर से बोलो भारत माता की।
ମୋ ନାଁ ସର୍ବେଶ କୁମାର ଷେଣ୍ଢ। ଛତିଆର ଏଇଠି ହିନ୍ଦୁ ସମାଜ ସମସ୍ତେ ଏକତ୍ରିତ ହେଉଛୁ ଏଇଥିପାଇଁ ଯେ ଗତ 22 ତାରିଖ ଦିନ ପାକିସ୍ତାନ ଜାମ୍ମୁ କାଶ୍ମୀରରେ ଯେଉଁ ପର୍ଯ୍ୟଟକମାନଙ୍କ ଉପରେ ମୁସଲିମ ଆତଙ୍କବାଦୀ ଯେଉଁମାନେ ଆକ୍ରମଣ କଲେ, ଯେଉଁଠାରେ କି 28 ଜଣ ଯେଉଁ ଆମର ନିରୀହ ପର୍ଯ୍ୟଟକ ଯେଉଁମାନେ ଶହୀଦ ହେଇଗଲେ, ସେମାନଙ୍କ ଅମର ଆତ୍ମାର ଶାନ୍ତି ହେଉ, ସେଥିପାଇଁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ଅମର ଆତ୍ମା ଶାନ୍ତି ହେଉ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏବଂ ଏଇ ନିର୍ମମ ଘଟଣାର ପ୍ରତିବାଦରେ ଆମେ ଘଟଣାକୁ ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରୁଛୁ। ସମସ୍ତ ହିନ୍ଦୁ ସମାଜ ଆମେ ଆଜି ଏକତ୍ରିତ ହୋଇ ଏଇଥିପାଇଁ ଏ ଘଟଣାକୁ ନିନ୍ଦା କରୁଛୁ। ଏଭଳି ବର୍ବୋଚିତ କାଣ୍ଡ ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ପାକିସ୍ତାନକୁ ଏଇଭଳି ଆମର ପ୍ରଧାନମନ୍ତ୍ରୀକୁ ଆମେ ସୂଚାଇ ଦେଉଛୁ ଯେ ରକ୍ତର ଜବାବ ରକ୍ତରେ ଦିଆଯାଉ। ଯେଉଁ ପାକିସ୍ତାନ ଆତଙ୍କବାଦୀମାନେ ଏଇ ନିରୀହ ଲୋକମାନଙ୍କୁ ମାରିଛନ୍ତି, ଆଉ ସେଇମାନଙ୍କର ଯେଉଁ ଆଡ୍ଡାସ୍ଥଳୀ ଅଛି ତାକୁ ମାଟିରେ ମିଶାଇ ଦିଅନ୍ତୁ। ଏହି ପ୍ରକାର ଆମେ ହିନ୍ଦୁ ତାକୁ ଆମର ଭାରତ ପ୍ରଧାନମନ୍ତ୍ରୀକି ଶକ୍ତି ଦେଉଛୁ। ସମସ୍ତ ହିନ୍ଦୁ ସମାଜ, 140 କୋଟି ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇ ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଶୋଭାଯାତ୍ରା କରୁଛନ୍ତି, ଆଉ ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି ଯେ ଏହା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭାରତ ମାତା କି ଜୟ! ବନ୍ଦେ ମାତରମ୍।
ଯୋଉ ପ୍ରତିବାଦ ସଭା, ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗତ ଯୋଉ ଆତଙ୍କବାଦୀ ହମଲା ଯୋଉ ହେଇଛି ପହଲଗାମରେ, ନିରୀହ ହିନ୍ଦୁମାନଙ୍କୁ ଯୋଉମାନଙ୍କୁ କୋଶ୍ଚିନ୍ କରାହେଇଛି, ପଚରା ହେଇଛି ତମେ ହିନ୍ଦୁ, ଯଦି ହିନ୍ଦୁ, ସେମାନଙ୍କୁ ଯୋଉ ନିର୍ମମ ଭାବରେ ହତ୍ୟା କରାହେଇଛି। କିଏ ଆସିଥିଲେ ବୁଲିବା ପାଇଁ, ମାନେ ତାଙ୍କୁ ଏଇ ଯୋଉ ଅକଥନୀୟ ଯୋଉ ଅତ୍ୟାଚାର, କିଏ ପରିବାର ନେଇକି ଯାଇଥିଲେ, ସେମାନେ ଆଜି ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆତ୍ମାର ମାନେ ଶାନ୍ତି ପାଇଁ ଆଜି ଆମ ଏ ପ୍ରତିବାଦ ସଭା। ଆଜି ଆମେ ଭାରତରେ ରହି ଆଜି ଏଇ ଯୋଉ ଦେଶଦ୍ରୋହୀ ଆତଙ୍କବାଦୀ, ଆମେ ତାଙ୍କୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ ଆର ଦୃଢ଼ ଜବାବ ନିଅନ୍ତୁ, ଦୃଢ଼ ଜବାବ ଦିଅନ୍ତୁ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉ। ଆଜି ଯୋଉ ନିର୍ମମ ହତ୍ୟାକାଣ୍ଡ ହେଇଛି, ଦୃଢ଼ ଭାବରେ ସେମାନଙ୍କୁ ତାଙ୍କର ଅତ୍ୟାଚାର ଯୋଉ ସେ କରିଛନ୍ତି, ତାକୁ ଦୃଢ଼ ଭାବରେ ତାକୁ ନିପାତ କରାଯାଉ।
ଗତ 22 ତାରିଖ ଦିନ ଯୋଉ ହିନ୍ଦୁମାନଙ୍କୁ ହତ୍ୟା କରାଗଲା ମୁସଲମାନ ଆତଙ୍କବାଦୀ ଦ୍ୱାରା, ଜଣ ଜଣଙ୍କୁ ପଚରାଗଲା, ତମେ ହିନ୍ଦୁମାନେ ଅଲଗା ହୁଅ, ମୁସଲମାନ ମାନେ ଅଲଗା ହୁଅ। ଯିଏ କଲମା ନ ପଢି ପାଇଲା ତାଙ୍କୁ ହତ୍ୟା କରାଗଲା। ଯିଏ ହଉଛି ତାଙ୍କ ନାଁ ପଚରାଗଲା, ତମ ନାଁ କଣ? ଯଦି ହିନ୍ଦୁ ନାଁ ହେଲା ତାଙ୍କୁ ହତ୍ୟା କରାଗଲା। ଆଉ ପେଣ୍ଟ ଖୋଲିକି ଚେକ୍ କରାଗଲା ତାଙ୍କର ଖତନା ହୋଇଛି କି ନାହିଁ। ଯଦି ହିନ୍ଦୁ ଅଛି ତାଙ୍କୁ ହତ୍ୟା କରାଗଲା। ସେଇ ମୁସଲିମ ଆତଙ୍କବାଦୀ ଦ୍ୱାରା ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି। ସେଥିପାଇଁ ଆମର ଛତିଆରୁ ଦୃଢ଼ ପ୍ରତିବାଦ ଆମେ କରୁଛୁ।
Bureau report, the News Today.